ପ୍ରଥମେ ଆୱାରନେସ ପରେ ଆକ୍ସନ। କମିଶନରେଟ୍ ପୁଲିସର ଟ୍ରାଫିକ ୟୁନିଟ୍ ପକ୍ଷରୁ ନିଆଯାଇଛି କଡ଼ା ଆଭିମୁଖ୍ୟ। ଖଣ୍ଡଗିରି ମେଳା ବୁଲିବାକୁ ଆସୁଥିବା ଯାତ୍ରୀ ଏବଂ ପର୍ଯ୍ୟଟକମାନଙ୍କ ଦ୍ୱାରା ବେଆଇନ ଭାବେ ଗାଡ଼ି ରଖାଯାଉଥିବା ବେଳେ ଏହାକୁ ଟୁଇନ୍ କରି ନେଉଛି ଟ୍ରାଫିକ ୟୁନିଟ୍।
ନମ୍ବର ଥାଇକି ଉଠାରେ ଯିଏ ପଚାରିଲେ କହିଲେ ଏଇଠି ଜାଗା ଯାଇଛି କହିଲେ।
ଭାଇ, ସାଇଡ୍ ହେଇଯା, ସାଇଡ୍ ହେଇଯା।
ଇଲିଗାଲ ପାର୍କିଂ ସବୁ ହଟାଉଛୁ।
ଇଲିଗାଲ ପାର୍କିଂ ସାର୍ କେଉଁଠୁ କେଉଁ ଯାଏଁ ରହିବ? ମାନେ କ'ଣ ଯାତ୍ରା, ଖଣ୍ଡଗିରି ଯାତ୍ରାକୁ ନେଇକି ଏମିତି ପ୍ରିକସନ୍?
ହଁ, ଖଣ୍ଡଗିରି ଯାତ୍ରାରେ ଏଇ ଯେଉଁ ମାନେ ସର୍ଭିସ୍ ରୋଡ଼ ସାଇଡ଼୍ରେ ରଖୁଛନ୍ତି, ସେଗୁଡ଼ାକୁ ଆମେ ଇଲିଗାଲ ପାର୍କିଂ ହଟାଉଛୁ।
କ'ଣ ଯାତ୍ରା ପର୍ଯ୍ୟନ୍ତ ବଳବତ୍ତର ରହିବ ଏମିତି?
ହଁ, ଯାତ୍ରା ସମୟ କ'ଣ, ତାପରେ ମଧ୍ୟ ଆମେ ରଖୁଛୁ, କିନ୍ତୁ ସିଚୁଏସନ୍ ଦେଖିକି କରାଉ। ଯାତ୍ରା ସମୟରେ ବେଶୀ ଭିଡ଼ ହେଉଛି, ସେଥିପାଇଁ ଆମେ ହଟାଉଛୁ।
ମାନେ ଆୱାର କଲେ, ଆୱାର ପରେ ଉଠାଉଛନ୍ତି ଗାଡ଼ି।